ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଷଷ୍ଠାଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିବା ମହାପ୍ରଭୁଙ୍କର ସେବା ଓ ସେବକଙ୍କ ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟର ତୃତୀୟ ଭାଗ ବା ଅନ୍ତିମ ଭାଗ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ସେସବୁ ବିଷୟରେ ଜାଣିବା। ଦର୍ପଣିଆ ସେବକ ଶାଢ଼ୀ ବାନ୍ଧିବା ପରେ ଅବକାଶ ସମୟରେ ଶ୍ରୀଜୀଉମାନଙ୍କର ସ୍ନାନ ନୀତି ପାଇଁ କାଂସ୍ୟ ଦର୍ପଣ ଯୋଗାଇଥାନ୍ତି। କୋଠ ସୁଆଁସିଆ ସେବକମାନେ ଯାତ୍ରା ସମୟରେ ଚାଳିଘର ଓ ଛାମୁଣ୍ଡିଆ ତିଆରି କରନ୍ତି। ମହାଭୋଇ ସେବକ ଦହି ଓ ଦୁଗ୍ଧଜାତ ଦ୍ରବ୍ୟ କୋଠ ଭୋଗ ଓ ଯାତ୍ରା ସମୟରେ ଯୋଗାଇଥାନ୍ତି। ଦୟଣାମାଳି ସେବକ ଦୟଣା ଯୋଗାନ୍ତି ଏବଂ ଦୟଣା ଚୋରି ଦିନ ଦୟଣା ଗଛ ମଦନମୋହନଙ୍କ ବିମାନରେ ରଖନ୍ତି। ତାଟୁଆ ସେବକମାନେ ତାଟ ପ୍ରସାଦ ନେଇ ଶ୍ରୀନଅରକୁ ଯାଆନ୍ତି। ଚଷା ଜାତିର ବୈଜନ୍ତୀ ସେବକ ସକାଳ ଧୂପ ଓ ସନ୍ଧ୍ୟା ଧୂପରେ ଏବଂ ବାହାର ବିଜେ ଯାତ୍ରାରେ ତେଲେଙ୍ଗି ବାଜା ବଜାନ୍ତି। ଛତାର ନିଯୋଗ ସେବକ ପ୍ରତିଦିନ ବଡ଼ସିଂହାର ପହୁଡ଼ ଆଳତି ବେଳେ ଶୟନ ଠାକୁରଙ୍କ ପାଖରେ କଳାହାଟ ଦୁଆରରେ ଛତି ଧରି ଠିଆ ହୁଅନ୍ତି। ସେହିଭଳି କାହାଳିଆ ସେବକ ପାଇକ ଘରର ଗନ୍ତାୟତ କୂଳର ଅଟନ୍ତି। ଦୈନିକ ପହୁଡ଼ ନୀତି ପୁଷ୍ପାଞ୍ଜଳିରେ ସେମାନେ କାହାଳି ବଜାନ୍ତି। ପର୍ବଯାତ୍ରା ଯୋଗାଣିଆ ସେବକ ବର୍ଷର ସମସ୍ତ ପର୍ବପର୍ବାଣୀ, ବାହାର ଯାତ୍ରା ବିଜେରେ ଆଳତି ବନ୍ଦାପନା ପାଇଁ ଆବଶ୍ୟକ ସମସ୍ତ ଜିନିଷ ଯୋଗାନ୍ତି। ଚିତ୍ରକାର ସେବକମାନେ ରଥ ପାଇଁ ପ୍ରତିମା ତିଆରି କରନ୍ତି ଓ ଚିତ୍ର କରନ୍ତି ଏବଂ ଅଣସର ପଟିଦିଅଁ, କନ୍ଦର୍ପ ପଟି, ଦଶ ଅବତାର ପଟି ଆଦି ତିଆରି କରନ୍ତି। ବଣିଆ ସେବକମାନେ ଅଳଙ୍କାର ତିଆରି ଓ ମରାମତି କରନ୍ତି। ତାମରା ବିଷୋୟୀ ସେବକ ରଥ ତିଆରିରେ ତମ୍ବା କାମ କରନ୍ତି। କରତିଆ ସେବକମାନେ ରଥ ଗଢ଼ାରେ କାଠ କରତି କାମ କରନ୍ତି। ସେହିଭଳି ବେଣ୍ଟବିନ୍ଧା ପାଇକ ସେବକ ଜଗନ୍ନାଥ ବଲ୍ଲଭ ମଠରେ ବେଣ୍ଟବିନ୍ଧା ନୀତି କରନ୍ତି ଓ ପାଟରା ବିଷୋୟୀ ସେବକମାନେ ତନ୍ତରେ ବଳଗଣ୍ଠିରେ ଲୁଗା ବୁଣି ଯୋଗାନ୍ତି। ଦରଜି ସେବକମାନେ ଠାକୁରଙ୍କର ଲୁଗା ପୋଷାକ ସିଲେଇ କରନ୍ତି। ରଥଭୋଇ ସେବକ ରଥ ନିର୍ମାଣରେ ରଥ ମହାରଣାଙ୍କୁ ସାହାଯ୍ୟ କରନ୍ତି ଓ ରଥ ଚାରମାଳ କରନ୍ତି। ଚକ୍ରଦିହୁଡ଼ି ସେବକ ଯାନିଯାତ୍ରାରେ ଦିଏଁ ବିଜେରେ ରାତ୍ରରେ ଚକ୍ରାକୃତି ମଶାଲ ଧରି ଦିଅଁଙ୍କ ଆଗରେ ଯାଆନ୍ତି ଏବଂ ଓଝା ମହାରଣା ସେବକ ରଥକୁ ସମସ୍ତ ଲୁହା ଜିନିଷ ତିଆରି କରି ଯୋଗାନ୍ତି। ସେହିଭଳି ଘଣ୍ଟ ସେବା ଓ ଘଣ୍ଟୁଆ ସେବକମାନେ ଚଷା ନିଯୋଗ ଅଟନ୍ତି। ଘଣ୍ଟ ସେବା ଓ ଘଣ୍ଟୁଆ ସେବକମାନେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ଯାନିଯାତ୍ରାରେ ଠାକୁରଙ୍କ ବିଜେ କାଳରେ ଏମାନେ ଘଣ୍ଟ ବଜାନ୍ତି। ରଥ ପହଣ୍ଡିରେ କଂସାରୀ ସେବକ ଘଣ୍ଟ ବଜାନ୍ତି। ରଥ ଡାଉକ ସେବକମାନେ ରଥ ଉପରେ ଗୀତ ଓ ଢଗଢ଼ମାଳି ବୋଲନ୍ତି। ସେହିଭଳି ବଢ଼େଇ ସେବକମାନେ ରଥ ନିର୍ମାଣ ଓ ଚାପ ବା ଡଙ୍ଗା ତିଆରି କରନ୍ତି। ଶ୍ରୀ ମହାରଣା ସେବକ ଲୁହା କୁରାଢ଼ୀରେ ଦାରୁ ଛେଦନ ଅନୁକୂଳ କରନ୍ତି। ବଢ଼େଇ ବା ବିଶ୍ୱକର୍ମା ସେବକ କୋଇଲି ବୈକୁଣ୍ଠରେ ଗୁପ୍ତ ଦାରୁ ନିର୍ମାଣ ଗୃହରେ ହବିଷରେ ଥାଇ ଶାସ୍ତ୍ର ବିଧିମତେ ମୂର୍ତ୍ତି ନିର୍ମାଣ କରନ୍ତି। ବୈଦ୍ୟ ସେବକ ଅଣସର ସମୟରେ ଆଷାଢ଼ କୃଷ୍ଣ ଦଶମୀ ଦିନ ଦଶମୂଳ ମୋଦକ କରି ଶ୍ରୀଜୀଉମାନଙ୍କୁ ଦିଅନ୍ତି। ଅମୁଣିଆ ଛତାର ସେବକ ଯାନିଯାତ୍ରାରେ ଛତା ଟେକନ୍ତି। ଛାମୁଦିହୁଡ଼ି ସେବକ ଠାକୁର ବିଜେ ସମୟରେ ମଶାଲ ଲଗାଇ ଠାକୁରଙ୍କ ପାଖେ ଆଗେ ଆଗେ ଯାଆନ୍ତି। ଚାପ ବେହେରା ସେବକମାନେ ଚନ୍ଦନ ଯାତ୍ରାରେ ଚାପ ଚଳାନ୍ତି। ସେହିଭଳି ତଡ଼ାଉକରଣ ସେବକ ମାଦଳା ପାଞ୍ଜି ଦେଖନ୍ତି। ଦେଉଳକରଣ ସେବକମାନେ ଶ୍ରୀମନ୍ଦିରରେ ସକାଳ ଦ୍ୱାରଫିଟା ନୀତିଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ଠିକ୍ ଭାବେ ହେଉଛି କି ନାହିଁ ତାହା ଦେଖିଥାନ୍ତି ଏବଂ ଚୁନାମୁଣ୍ଡା ସେବକ ରୋଷ ପିଠା ତିଆରି ପାଇଁ ଚୁନାକୁଟି ଦେଇଥାନ୍ତି। ସେହିଭଳି ଭଜନୀ ସେବକ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଝାଞ୍ଜ ବାଡ଼େଇ ଭୋଜନ ପାଇଁ ସମସ୍ତ ଦେବାଦେବୀଙ୍କୁ ଆବାହନ କରନ୍ତି। ଏହିଭଳି ଭାବରେ ସମସ୍ତ ସେବକମାନେ ମହାପ୍ରଭୁମାନଙ୍କର ସମସ୍ତ ନୀତିକାନ୍ତି ଓ ସେବା ବର୍ଷ ସାରା କରିଥାନ୍ତି। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ଢେର ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ପ୍ରତିଟି ଭିଡ଼ିଓରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆସନ୍ତା ଅଧ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ଆଉ କିଛି ନୂଆ ତଥ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।